ସମସ୍ତଙ୍କ ଫୋକସ୍ ଏବେ ନୀରଜ ଚୋପ୍ରାଙ୍କ ଉପରେ ଅଛି। ଜେଭଲିନ୍ ଥ୍ରୋରେ ପ୍ରକୃତରେ ଗୋଲ୍ଡ ଆସୁଛି କି ନାହିଁ, ତା ଉପରେ ସାରା ଦେଶବାସୀଙ୍କର ଏବେ ନଜର ରହିଛି। କାରଣ କେବଳ ଗୋଲ୍ଡ ଆଶା ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କ ଉପରେ ହିଁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇଟି ସିଲଭର ଜିତିଛେ, ଚାରିଟି ବ୍ରୋଞ୍ଜ ରହିଛି। କିଛି ସମୟ ପୂର୍ବରୁ ବଜରଙ୍ଗ ପୁନିଆ ଦେଶ ପାଇଁ ଖୁସି ଖବର ଆଣିଛନ୍ତି, ଯେଉଁଠି ଗୋଟିଏ ବ୍ରୋଞ୍ଜ ପଦକ ଦେଶକୁ ଭେଟି ଦେଇଛନ୍ତି। ଏବେ ଫୋକସ୍ ରହୁଛି ନୀରଜ ଚୋପ୍ରାଙ୍କ ଉପରେ। ଜାଭଲିନ୍ ଥ୍ରୋ ଏବେ ଚାଲିଛି ଫାଇନାଲ ମୁକାବିଲା। ଆଶା କରାଯାଇପାରେ କିଛି ନହେଲେ ନାହିଁ ଗୋଲ୍ଡ ନିହାତି ଆସିବ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଫୋକସ୍ ରହୁଛି ଆଥଲେଟିକ୍ସର ଏହି ବଡ଼ ଇଭେଣ୍ଟ ଉପରେ। ଅଲିମ୍ପିକ୍ସରେ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ଭଲ ପ୍ରଦର୍ଶନ ଆମେ ଦେଖିପାରି ନାହିଁ ଆଥଲେଟିକ୍ସରେ। ଖାସ କରିକି ନୀରଜ ଚୋପ୍ରା ଏ ଆଶା ଉଜ୍ଜୀବିତ କରୁଛନ୍ତି କି କିଛି ନହେଲେ ନାହିଁ ପଦକ ଜରୁର ଆସିବ ଭାରତ ଖାତାକୁ?
ହଁ, ନିଶ୍ଚିତ ଭାବରେ ନୀରଜଙ୍କ ଠାରୁ ଆମର ବହୁତ କିଛି ଆଶା ଅଛି। ଆପଣ ପ୍ରବୀଣ ଜାଣି ରଖିବା ଦରକାର ଯେ ଏଠି ଯୋଉ ପାର୍ଟିସିପେଣ୍ଟ ମାନେ ପାର୍ଟିସିପେଟ କରୁଛନ୍ତି, ତାଙ୍କ ଭିତରୁ 7 ଜଣ ପାର୍ଟିସିପେଣ୍ଟ ଅଛନ୍ତି ଯୋଉମାନେ କି 90 ଉପରେ ତାଙ୍କର ବେଷ୍ଟ ଅଛି ଏବଂ ନୀରଜ ଚୋପ୍ରାଙ୍କର ସବୁଠୁ ବେଷ୍ଟ ଥ୍ରୋ ହଉଛି 88.07। ଏବଂ ଏପର୍ଯ୍ୟନ୍ତ ଯୋଉମାନେ ମାନେ ନୀରଜ ଚୋପ୍ରା ଆଗେଇକିରି ଅଛନ୍ତି, ତାଙ୍କର ବେଷ୍ଟ ଥ୍ରୋ ଏପର୍ଯ୍ୟନ୍ତ ରହିଛି 87.58 meter ଏବଂ ସେକେଣ୍ଡ ହାଇଏଷ୍ଟରେ ଯିଏ ଅଛନ୍ତି ସିଏ ପକେଇଛନ୍ତି 87.50 meter। ତେଣୁ ନିଶ୍ଚିତ ଭାବରେ ନୀରଜ ଚୋପ୍ରା ବର୍ତ୍ତମାନ ବି ମାନେ ଆଗରେ ଅଛନ୍ତି। ବର୍ତ୍ତମାନ ନୀରଜ ଚୋପ୍ରାଙ୍କର ତିନିଟି ଯାକ ଥ୍ରୋ ସରିଯାଇଛି ଏବଂ ତାପରେ ମଧ୍ୟ ସିଏ ଆଗୁଆ ଅଛନ୍ତି। ଏବଂ ଆ ପରେ ଯୋଉ ମାନେ ଆଥଲେଟ ମାନେ ଅଛନ୍ତି ଏବଂ ଯୋଉ ମାନେ ଅଛନ୍ତି ମାନେ ତାଙ୍କ ସାଙ୍ଗରେ କମ୍ପିଟିଟର, ସେମାନେ ପର୍ଟିକୁଲାରଲି ୟୁରୋପିଆନ କଣ୍ଟ୍ରିର ଯୋଉମାନେ, ସେମାନେ ଏସିଆ ମହାଦେଶରେ କେବେ ତାଙ୍କର 90 ମିଟର ପ୍ଲସ୍ ପକେଇ ନାହାନ୍ତି। କାହିଁକିନା ଯୋଉ ହ୍ୟୁମିଡିଟି କଣ୍ଡିସନ, ସେମାନେ ୟୁରୋପିଆନ କଣ୍ଡିସନରେ ସବୁବେଳେ 90 ପ୍ଲସ୍ ପକାନ୍ତି ଏବଂ ଏସିଆନ କଣ୍ଡିସନରେ ସେମାନେ କେବେ ପକେଇ ନାହାନ୍ତି। ତାଙ୍କ ଭିତରୁ ଜଣେ ଅଛନ୍ତି ହ୍ୟୁମା, ଯିଏକି ଜର୍ମାନୀର ଅଛନ୍ତି, ସିଏ ଗୋଟେ ଥର ଏସିଆନ କମ୍ପିଟିସନରେ 90 ପ୍ଲସ୍ ପକେଇଥିଲେ। ତେଣୁ ଗୋଟେ ଆଶା କରାଯାଉଛି, ଯଦି ନୀରଜ ଗୋଟେ 90 ଉପରକୁ ଯିବ, ତାହେଲେ ଆମର ଗୋଲ୍ଡ ପାଖାପାଖି ସିଓର ହେଇଯିବ। କାହିଁକିନା 90 ମିଟର କ୍ରସ୍ କରିବା ଜାଭଲିନରେ ନିଶ୍ଚିତ ଭାବରେ ଗୋଟିଏ ବଡ କଥା ଏବଂ ସେ ଏସିଆନ ରେକର୍ଡ କରିବେ ଯଦି ସେ ଏଟା କରିକି ଦେଖାନ୍ତି ନୀରଜ ଚୋପ୍ରା। ତେଣୁ ଆମର ବହୁତ କିଛି ଆଶା ଅଛି। ଏପର୍ଯ୍ୟନ୍ତ ଆଶା ଅନୁସାରେ ନୀରଜ ଚୋପ୍ରା ଆମକୁ ନିରାଶ କରିନାହାନ୍ତି। ଏବେ ବି ଟପରେ ତାଙ୍କର ନାଁଟେ ଦେଖାଉଛି। ଏବଂ ଆ ପରେ ଜାଣିଥିବେ, ଯୋଉ 12 ଜଣ ଭାଗ ନେଉଛନ୍ତି, ସେମାନେ ବେଷ୍ଟ 8 ବଛାଯିବେ ଏବଂ ସେ ବେଷ୍ଟ 8 କି ପୁଣି ତିନିଟି ଥ୍ରୋ ଦିଆଯିବ। ତାପରେ ନୀରଜ ଚୋପ୍ରାଙ୍କ ପାଖରେ ଆହୁରି ତିନିଟି ଥ୍ରୋ ଅଛି, ମାନେ ତାଙ୍କର ବେଷ୍ଟ କରିକି ଦେଖେଇବା।
ଡକ୍ଟର ଦାସ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ବୁଝେଇବେ କି କେମିତି ପଏଣ୍ଟ ରହିଥାଏ ଏହାର, ଜେଭଲିନ୍ ଥ୍ରୋରେ କେମିତି ପଏଣ୍ଟ ଦିଆଯାଇଥାଏ, ସ୍କୋର କେମିତି ରହିଥାଏ। କାରଣ ଆପଣ ଜାଣିଛନ୍ତି, ଖାସ କରିକି କ୍ରିକେଟ ଉପରେ ହେଇଗଲା, ଫୁଟବଲ ଉପରେ ହେଇଗଲା କି ହକି ଉପରେ ହେଇଗଲା, ଲୋକଙ୍କର ଗୋଟେ ବେସିକ୍ ନଲେଜ ଆସି ସାରିଲାଣି। କିନ୍ତୁ ଜାଭଲିନ୍ ଥ୍ରୋକୁ ଯେଉଁମାନେ ନୂଆ କରି ଜାଣୁଥିବେ ବା ଏହା ଉପରେ ନୂଆ କରି ଗୁରୁତ୍ୱ ଦେଉଥିବେ, ଯେଉଁମାନେ ଦେଖୁଥିବେ, ତାଙ୍କୁ ଆପଣ କେମିତି ବୁଝେଇବେ?
ନିଶ୍ଚିତ ଭାବରେ ଆପଣ ଜାଭଲିନ୍ ଥ୍ରୋରେ ଗୋଟେ ଏମିତି ଥ୍ରୋ, ଆପଣଙ୍କର ଥ୍ରୋ ଇଭେଣ୍ଟରେ ଆପଣ ଦେଖିଥିବେ ପୁଟିଂ ଦି ସଟ୍ ବି ଅଛି, ଆପଣଙ୍କର ହାମର ଥ୍ରୋ ଅଛି ଏବଂ ଡିସ୍କସ୍ ଅଛି। କିନ୍ତୁ ଜାଭଲିନ୍ ଗୋଟେ ଏମିତି ଥ୍ରୋ, ଆପଣଙ୍କର ରନିଂ ଥ୍ରୋ କରନ୍ତି, ଆପଣ ଦୌଡ଼ିକି ଆସିବେ, ପକେଇବେ। ଅନ୍ୟ କୌଣସି ଥ୍ରୋରେ ଆପଣ ଦେଖିବେ, ଆପଣ କେବଳ ସେଇ ଜାଗାରେ ଗୋଟେ ପୋଜିସନ, ଷ୍ଟାଟିକ ପୋଜିସନ ହୁଏତ ଆପଣ ଟର୍ନ କରିବେ, ଗୋଟେ ସର୍କୁଲାର ଫର୍ମେସନରେ ଯାଇକରି ଆପଣ ଆପଣଙ୍କ ଥ୍ରୋଟି ଡେଲିଭର କରିବେ। କିନ୍ତୁ ଜାଭଲିନରେ ଉଭୟ ରନିଂ ସ୍ପିଡ କି ଆପଣ କନଭର୍ଟ କରିବେ ଆପଣଙ୍କର ପରଫରମାନ୍ସରେ। ତେଣୁ ଏ କ୍ଷେତ୍ରରେ କଣ କରାଯାଏ ନା, ଜାଭଲିନ୍ ଯେତେବେଳେ ଆପଣଙ୍କ ଆରମ୍ଭ, ପ୍ରଥମେ ଆପଣ ଜାଣିଥିଲେ 60 ଜଣ ଆଥଲେଟ୍ କ୍ୱାଲିଫାଇ କରିଥିଲେ ଜାଭଲିନର ଏବଂ ଯୋଉ ଦିନ ଆପଣ ଶିବପାଲ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ଆମ ଭାରତର ଆଉ ଗୋଟେ ପ୍ରତିଯୋଗୀ ଥିଲେ, ସେ କଟି ଯାଇଥିଲେ। ଏବଂ 12ଟି ବେଷ୍ଟ 12ଟି ଥ୍ରୋ ଯେ 12 ଜଣ ପାଇଲେ, କାରଣ ସେଇଟା 83.50 ଥିଲା କ୍ୱାଲିଫାଇଂ ମାର୍କ। ଏବଂ ତା ଦେହରୁ ଜମା ଚାରି ଜଣ, ପାକିସ୍ତାନର ଜଣେ ମଧ୍ୟ ପ୍ରତିଯୋଗୀ ଅଛନ୍ତି ଯିଏକି 83.50 qualify କରିଥିଲେ ମାତ୍ର ଚାରି ଜଣ, କିନ୍ତୁ ଅନ୍ୟମାନଙ୍କର ବେଷ୍ଟ ଥ୍ରୋ ଅନୁସାରେ ତାଙ୍କୁ ସେ 12 ଜଣ ଭିତରେ ଥିଲେ। ଏଇ ଯୋଉ 12 ଜଣ ଭିତରେ ଆଜି ଫାଇନାଲ ଚାଲିଛି ଏବଂ ଏଇ ଯୋଉ 12 ଜଣ ଭିତରୁ ତାଙ୍କର ତିନିଟା ଚାନ୍ସ ତାଙ୍କୁ ଦିଆଯାଉଛି ଏବଂ ସେ ତିନିଟା ଚାନ୍ସ ଭିତରେ ଯେଉଁମାନେ ବେଷ୍ଟ ଥ୍ରୋ ଥିବେ, ଯୋଉମାନଙ୍କର ବେଷ୍ଟ 8 ଥ୍ରୋ, ମାନେ ଆପଣଙ୍କର ତିନିଟା ଥ୍ରୋ ଭିତରେ ଯୋଉଟା ବେଷ୍ଟ ସେଇଟାକୁ ସେମାନେ ରାଉଣ୍ଡ ଅପ୍ କରିଦେବେ। ଏବଂ ସେମିତି ସମସ୍ତଙ୍କର ବେଷ୍ଟ ଥ୍ରୋକୁ ରାଉଣ୍ଡ ଅପ୍ କଲା ପରେ ଯୋଉମାନଙ୍କର ବେଷ୍ଟ 8 ଥ୍ରୋ ଆସିଲା, ସେ ଆଠ ଜଣଙ୍କୁ ବଛାଯିବ। ସେ ଆଠ ଜଣଙ୍କୁ ପୁଣି ଦିଆଯିବ ତିନିଟି ଥ୍ରୋ। କିନ୍ତୁ ଏଇ ଯୋଉ ତିନିଟି ଥ୍ରୋ ଆପଣ କରିଛନ୍ତି ଏବଂ ବେଷ୍ଟ 8 ଗଲା ପରେ ଯୋଉ ତିନିଟି ଥ୍ରୋ ପକେଇବେ, ତାଙ୍କ ସମସ୍ତ ଭିତରେ ଆପଣ ଏଇ ଛଅଟି ଥ୍ରୋ ଭିତରେ ଆପଣଙ୍କର ଯୋଉ ଥ୍ରୋଟି ବେଷ୍ଟ ଥିବ, କିନ୍ତୁ ଆପଣ ଯୋଉଟା ପ୍ରିଲିମିନାରୀ ରାଉଣ୍ଡରେ ଯୋଉଟା ପକେଇଛନ୍ତି ସେ ଥ୍ରୋ ଆପଣଙ୍କର କାଉଣ୍ଟ ହବନି। କିନ୍ତୁ ଆଜି ଆପଣ ଯୋଉ ଛଅଟି ଥ୍ରୋ ପକେଇଛନ୍ତି, ସେ ଛଅଟି ଭିତରୁ ଯୋଉଟା ବେଷ୍ଟ ଥିବ ସେଇଟା ରାଉଣ୍ଡ କରାଯିବ ଏବଂ ସେଇଟା ଯଦି ଆପଣଙ୍କର ସବୁଠାରୁ ସମସ୍ତଙ୍କ ଠାରୁ ବେଷ୍ଟ ଥିବ, ତାହେଲେ ଆପଣ ଗୋଲ୍ଡ ମେଡାଲ ପାଇବେ।
ଡକ୍ଟର ଦାସ, ଆପଣ ଜାଣିଛନ୍ତି ଜର୍ମାନୀର ଜୋହାନ୍ସ ଭେଟର ସହିତ ନୀରଜ ଚୋପ୍ରାଙ୍କର ଗୋଟେ ବଡ଼ କମ୍ପିଟିସନ୍ ବୋଲି ଆଶା କରାଯାଉଛି। କିନ୍ତୁ ଆପଣ ସେକେଣ୍ଡ ରାଉଣ୍ଡ ଯଦି ଦେଖିବେ ଭଲ ଭାବରେ, ଏଇଠି ନୀରଜ ଚୋପ୍ରା ଲିଡ୍ କରୁଛନ୍ତି। ଯେଉଁ ଜାଗାରେ ନୀରଜ ଚୋପ୍ରାଙ୍କର 82.52 ରହିଛି, କ୍ଷମା କରିବେ, 85.3 ରହିଛି, ସେଠି ଜୋହାନ୍ସଙ୍କର 82.52 ରହୁଛି। ଏ ଗୋଟେ ଖୁସି ବୋଲି କୁହାଯାଇପାରେ ଏବଂ ଏହି ସ୍କୋର ଆଗକୁ ମଧ୍ୟ ଆମେ ଦେଖିବା ଆଶା କରାଯାଇପାରେ।
ଶୁଣନ୍ତୁ, ଜୋହାନକୁ ଆପଣ ଛୋଟ ବୋଲି ନିଅନ୍ତୁନି, କାରଣ ଜୋହାନ ଆପଣ ଯେମିତି କହୁଛନ୍ତି, ସେ ଗୋଟେ ଚମତ୍କାର ଜାଭଲିନ୍ ଥ୍ରୋ। ସିଏ ତାଙ୍କ ରେକର୍ଡ ଭିତରେ ସେ ୱାର୍ଲଡ ରେକର୍ଡ କରିଛନ୍ତି ଯେ 90ରୁ ଉପରେ।
97.26।
ହଁ, ତାଙ୍କର ସାତ ଥର ସିଏ 90 ଠାରୁ ଅଧିକ ସିଏ ପକେଇଛନ୍ତି, ଯୋଉଟା ଗୋଟେ ୱାର୍ଲଡ ରେକର୍ଡ। ଗୋଟେ ଜାଭଲିନ୍ ଥ୍ରୋଅର ତାଙ୍କ କ୍ୟାରିୟର ଭିତରେ 90 ଉପରେ ସେ ସାତ ଥର ଥ୍ରୋ କରିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ, ସେମାନେ ସେ ନମ୍ବର ୱାନରେ ଅଛନ୍ତି ଏବଂ ସେ ରାଙ୍କ ଅନୁସାରେ ନମ୍ବର ୱାନ୍। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସେ ପ୍ରଦର୍ଶନ ଆସିନି। ମୁଁ ଯୋଉ କଥା କହିଲି ଯେ ଏସିଆନ କଣ୍ଟ୍ରି ସେ ଏପର୍ଯ୍ୟନ୍ତ ସେଇଟା କରିକି ଦେଖେଇ ନାହାନ୍ତି। ଏସିଆନ କଣ୍ଟ୍ରିଜରେ କେହି ଏପର୍ଯ୍ୟନ୍ତ 90+ ଥରିଏ ମାତ୍ର ଏସିଆନ କଣ୍ଟ୍ରିଜରେ ଯୋଉ କମ୍ପିଟିସନ ହେଇଛି, କାରଣ ଏଇଠି ଯୋଉ ହଟ୍ ହ୍ୟୁମିଡିଟି କଣ୍ଡିସନ, ଏ କଣ୍ଡିସନରେ ସେମାନେ କରିପାରିବେ। ସେମାନେ ୟୁରୋପିଆନ କଣ୍ଡିସନରେ ସେ କଥା କରିକି ଦେଖେଇଛନ୍ତି। ସେଇଟା ହଉଛି ଆପଣଙ୍କର ଯୋଉଟା କି ନୀରଜ ଚୋପ୍ରାଙ୍କ ପକ୍ଷରେ ଯାଉଛି। ନୀରଜ ଚୋପ୍ରା ସବୁବେଳେ ଯୋଉଠି ପ୍ରାକ୍ଟିସ କରିଛନ୍ତି, ଇଣ୍ଡିଆନ କଣ୍ଡିସନ, ଜାପାନିଜ କଣ୍ଡିସନ ପାଖାପାଖି ସମାନ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନୀରଜ ଚୋପ୍ରା ଯୋଉ ହ୍ୟୁମିଡ କଣ୍ଡିସନରେ ଯୋଉ ପ୍ରକାର ଭାବରେ ପ୍ରଦର୍ଶନ କରୁଛନ୍ତି, ସେ ପ୍ରଦର୍ଶନ ୟୁରୋପିଆନ ମାନେ କରିପାରିବେନି, ଯୋଉ ସାତ ଜଣ ଅଛନ୍ତି ଯୋଉମାନେ ଭଲ, ଯୋଉମାନେ କି 90 ଉପରେ ପକେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଠି ସେଇଟା ଆଶା ବଢେଇ ଦଉଛି ଆମର ଆହୁରି ନୀରଜ ଚୋପ୍ରା।
ଡକ୍ଟର ଦାସ, ଫୋକସରେ ଜର୍ମାନୀର ଦୁଇଟି ଆଥଲେଟ୍ ଏଇଠି ସାମ୍ନାକୁ ଆସୁଛନ୍ତି। ଏକ ଆମେ ଯାହା ଆଲୋଚନା କଲେ ଜୋହାନ୍ସଙ୍କ ଉପରେ, ଆଉ ଦୁଇରେ ଜୁଲିଆନ ୱେଭର, ଯାହାଙ୍କର ବେଷ୍ଟ ରହୁଛି 88.29, ତାଙ୍କର ୱାର୍ଲଡ ରେକର୍ଡ ଯାହା ରହୁଛି। କିନ୍ତୁ ଏହି ପ୍ରଦର୍ଶନ ଆଶା କରାଯାଇପାରେ ଏଇଠି ରହିବ କି ନାହିଁ? ଏଇ ଜର୍ମାନୀର ଦୁଇ ଆଥଲେଟ୍କୁ ଲଢ଼ି ପାରୁଛନ୍ତି ନୀରଜ ଚୋପ୍ରା, ଆଶା କରାଯାଇପାରେ ଗୋଟେ ପଦକ ନିହାତି ଆମ ଭାଗରେ ପଡ଼ିବ।
ଆପଣ ଜାଣନ୍ତୁ ଯେ ଫାଷ୍ଟ ଯୋଉ ତିନିଟା ଯୋଉ ହଡଲ୍ସଟା, ଯୋଉ 12 ଜଣଙ୍କୁ ଫାଷ୍ଟ ତିନିଟା ଦିଆଯାଏ, ତା ଦେହରୁ ଚାରି ଜଣଙ୍କୁ ଏଲିମିନେସନ କରାଯିବ। ଯୋଉ ତଳୁ ଯୋଉ ଚାରି ଜଣ ଥିବେ, ସେ ଚାରି ଜଣଙ୍କୁ କାଟି ଦିଆଯିବ। ବର୍ତ୍ତମାନ ସେ ହଡଲ୍ସ ପାର କରି ଯାଇଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ନୀରଜ ଚୋପ୍ରା ଆଗରେ ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ନୀରଜ ଚୋପ୍ରା ଯୋଉ 87.58 ବେଷ୍ଟ ଦେଇଛନ୍ତି, ଏପର୍ଯ୍ୟନ୍ତ ସେ ପାଖାପାଖି କେହି ପହଞ୍ଚି ନାହାନ୍ତି। ତେଣୁ ଆମେ ଆଶା କରିବା ଆଗକୁ ଯୋଉ ତିନିଟି ଥ୍ରୋ ଅଛି, ସେ କଣ୍ଡିସନରେ ଯଦି ନୀରଜ ଚୋପ୍ରା, ମୁଁ ତ ଆଶା କରୁଛି ଯଦି ନୀରଜ ଚୋପ୍ରା ଗୋଟେ ଥ୍ରୋ ତାଙ୍କର କରିଦେଲେ, ଯୋଉଟା କି 90 ଉପରକୁ ପଳେଇବ, ତାହେଲେ ତାଙ୍କର ପାଖାପାଖି ଗୋଲ୍ଡ ପାଇବା ଆଶାଟା ପାଖାପାଖି ଆହୁରି କନଫର୍ମ ହେଇଯିବ।